ଦିପାବଳି ପୂର୍ବରୁ ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ଦର। ଦିପାବଳି ପୂର୍ବରୁ ଗ୍ୟାସ୍ ଉପଭୋକ୍ତାଙ୍କୁ ଲାଗିଛି ଝଟକା। ନଭେମ୍ବର ଆରମ୍ଭରୁ ଉପରମୁହାଁ ହୋଇଛି ଗ୍ୟାସ୍ ଦର। ଆଜିଠୁ ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ଦର। ନଭେମ୍ବର 1ରୁ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 101.50 ଟଙ୍କା ବଢ଼ିଛି। ନୂଆ ରେଟ୍ ଲାଗୁ ହେବା ପରେ ଆଜିଠୁ ରାଜଧାନୀ ଦିଲ୍ଲୀରେ ଏହି ଗ୍ୟାସ୍ ସିଲିଣ୍ଡର ପିଛା 1833 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ତାହା 1731 ଟଙ୍କା ଥିଲା। ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ ପୂର୍ବରୁ 1684 ଟଙ୍କା ଥିବାବେଳେ ଏବେ ତାହା 1785.50 ଟଙ୍କାରେ ପହଞ୍ଚିଛି। କୋଲକାତାରେ ଏହି ସିଲିଣ୍ଡର ଦାମ ପୂର୍ବରୁ 1839.50 ଥିବା ବେଳେ ଏବେ ତାହା 1943 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ପୂର୍ବରୁ 1898 ଟଙ୍କା ଥିଲାବେଳେ ଏବେ ତାହା 1999.50 ଟଙ୍କାରେ ପହଞ୍ଚିଛି। ଗତ ମାସରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 2 ମାସରେ 300 ଟଙ୍କାରୁ ଅଧିକ ବଢ଼ିଯାଇଛି। ଗତ ଅକ୍ଟୋବରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 209 ଟଙ୍କା ବଢ଼ିଥିବା ବେଳେ ଆଜିଠୁ ପୁଣି 101.50 ଟଙ୍କା ବଢ଼ିଛି। ଗତ ଅଗଷ୍ଟ 30ରେ ଘରୋଇ ସିଲିଣ୍ଡର ଦାମ ପିଛା 200 ଟଙ୍କା କମିଥିଲା। ପଢ଼ନ୍ତୁ ଓଡ଼ିଶା ରିପୋର୍ଟର ଖବର ଏକ ଟେଲିଗ୍ରାମରେ। ସମସ୍ତ ବଡ଼ ଖବର ପାଇବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।